ଯଦି ସତରେ କିଛି ଅସୁବିଧା ହୁଏ, ସେ କଷ୍ଟ ଭୂମି ଆଉ ଘର ଲୋକ ସହିପାରିବେନି। ଏବେ ମୋତେ କିଛି ବି କରି ଗୋଟେ ମାସ ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିବାକୁ ହବ ଆଉ ଭୂମିଙ୍କର ପ୍ରପର କେୟାର ନେବାକୁ ହବ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା।
ହେଲେ ତା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଭୂମିଙ୍କ ସ୍କାନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମା ପେଟରେ ଛୁଆର ଯେଉଁ ଗ୍ରୋଥ୍ ହେବା କଥା ଏବେ ହେଉନି। ଆମେ ଆଉ 4 ୱିକ୍ ଅବଜରଭେସନରେ ରଖିବା। ଯଦି ତା ଭିତରେ ଛୁଆର କିଛି ବି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ଆମକୁ ବାଧ୍ୟ ହୋଇ ଛୁଆର ଆବର୍ସନ କରିବାକୁ ପଡ଼ିବ।
ଜୀବନ ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଆଗକୁ ଯଦି ସତରେ କିଛି ଅସୁବିଧା ହୁଏ, ସେ କଷ୍ଟ ଭୂମି ଆଉ ଘର ଲୋକ ସହିପାରିବେନି। ଏବେ ମୋତେ କିଛି ବି କରି ଗୋଟେ ମାସ ପର୍ଯ୍ୟନ୍ତ ଏ କଥାକୁ ଲୁଚେଇ ରଖିବାକୁ ହବ ଆଉ ଭୂମିଙ୍କର ପ୍ରପର କେୟାର ନେବାକୁ ହବ।
ମୁଁ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। କାଲି ହଠାତ୍ ଅପାଙ୍କ ଦେହ ଖରାପ ହେଲା। ତାପରେ ଆମେ ଏଇଠି ଡିସ୍କସନ୍ କରୁଥିଲେ, ଘରେ କେତେବେଳେ ବି କାହାର ହେଲ୍ଥ କ୍ରାଇସିସ୍ ଆସିପାରେ, ସେତେବେଳେ ବହୁତ ଟଙ୍କା ଖର୍ଚ୍ଚ ହେବ ଆଉ ତା ପାଇଁକି ଆମକୁ ଏକ୍ସଟ୍ରା ସୋର୍ସ ଅଫ୍ ଇନକମ୍ ଦରକାର। ନା, ମୁଁ ଜବ୍ କରିବା କଥା କହୁନି। ଆମ ଦୋକାନ ପାଖରେ ବହୁତ ଦୋକାନ ଘର ଖାଲି ଅଛି, ମୁଁ ଗୋଟେ ବୁଟିକ୍ କରିପାରିବି।
ହେଲେ ସିଦ୍ଧି, ତତେ ତ ଆମ ଦୋକାନ ସମ୍ଭାଳିବାର ଦାୟିତ୍ୱ ଦିଆଯାଇଥିଲା ନା?
ହଁ, ହେଲେ ଆମ ଦୋକାନ ବିଷୟରେ ମୋତେ କିଛି ବି ବୁଝା ପଡ଼ୁନି। ମୁଁ ଆମ ଦୋକାନକୁ ଭଲସେ ମ୍ୟାନେଜ୍ କରିପାରୁନି। ହେଲେ ଫ୍ୟାସନ୍ ଉପରେ ମୋର ବହୁତ ନଲେଜ ଅଛି, ସେଥିରେ ମୁଁ ବିଜନେସ୍ କରିପାରିବି। Fashion is my passion.
ସେମିତିରେ ବି ତମେ ଯେଉଁ ଭୁଲ କରିଛ, ତାପରେ ଭୂମି ଆଉ ମୁଁ ଡିସାଇଡ଼୍ କରିଥିଲୁ ଯେ ତମକୁ ଆଉ ଦୋକାନ ପଠେଇବୁନି। ଆଉ ତମେ ଯେଉଁ ବୁଟିକ୍ କରିବା ପାଇଁ ଭାବିଛ, ତା ପାଇଁ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଦରକାର ପଡ଼ିବ?
8ରୁ 10 ଲକ୍ଷ ଟଙ୍କା ଦରକାର ହେବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।